ଭାଇଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଉପସ୍ଥିତ ହେଇଛନ୍ତି। ସୁର ଭାଇ ମୋର ଭାଇ, ଆପଣଙ୍କର ଭାଇ, ମାର ଭାଇ, ପୁଅର ଭାଇ, ଭାଇର ଭାଇ, ଭଉଣୀର ଭାଇ ଏବଂ ଶେଷରେ ଆଜି ଭାଉଜ ଆସିଥିଲେ ତାଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ପାଇଁ, ସିଏ ବି କହିଲେ ସୁର ଭାଇ। ତେଣୁ ସୁର ଭାଇ ହେଉଛି a lovely man, my dear man. ତାଙ୍କୁ ସମସ୍ତେ କେବଳ ଭୁବନେଶ୍ୱର କଟକରେ ନୁହନ୍ତି ବା ଖାଲି ଭୁବନେଶ୍ୱର ସହର ଭିତରେ ନୁହନ୍ତି, ଜଟଣୀରେ ନୁହନ୍ତି, ସାରା ଓଡ଼ିଶାର ଲୋକେ ତାଙ୍କର ସାଙ୍ଗିଆକୁ ଭୁଲି ଯାଇଛନ୍ତି। ସୁର ଭାଇଙ୍କୁ ସମସ୍ତେ ସୁର ଭାଇ ବୋଲି କହନ୍ତି, କହୁଛନ୍ତି ଏବଂ କହିବେ ମଧ୍ୟ। 80 ବର୍ଷରେ ପହଞ୍ଚନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସୁର ଭାଇ ଶତାୟୁ ପୁରୁଷ ହୁଅନ୍ତୁ, ଏମିତି ସକ୍ରିୟ ରୁହନ୍ତୁ। ତାଙ୍କୁ ଆଜି ତାରିଖରେ ବି 80 ବର୍ଷ କହିହେବନି। ସେ 18 ବର୍ଷର ଯୁବକର ଯୋଉ ତାରୁଣ୍ୟତା ଥାଏ, ସେ ଠିକ୍ ସେଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ କରୁଛନ୍ତି। ଆନ୍ଦୋଳନ ହେଲେ ଆଗରେ, ସ୍ଲୋଗାନ ଦେଲେ ଆଗରେ, ଲଢ଼େଇ କଲେ ଆଗରେ ଏବଂ ସଭା ସମିତି ଯେକୌଣସି ସାମାଜିକ କାର୍ଯ୍ୟରେ ସେ ଆଗରେ। ରାତି ପାହିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେ ଆଗରେ, ରୋଗୀଙ୍କ ପାଖରେ ସେ ଆଗରେ।